ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଯେ ଏକ ମୂଳାଙ୍କ ଆଉ ଏକ ଭାଗ୍ୟାଙ୍କର ମାନଙ୍କର ଲାଇଫଷ୍ଟାଇଲ୍ କେମିତି ହେଇଥାଏ, ତାଙ୍କ ପର୍ସନାଲିଟି, ତାଙ୍କ ଲୁକ୍, ତାଙ୍କ କ୍ୱାଲିଟି କେମିତି ହେଇଥାଏ। ୱାନ୍ ଯେଉଁମାନଙ୍କର ଭାଗ୍ୟାଙ୍କ ଆଉ ୱାନ୍ ଯେଉଁମାନଙ୍କର ମୂଳାଙ୍କ, ତାଙ୍କ ଲାଇଫ୍ ମୂଳାଙ୍କ ବହୁତ ସୁନ୍ଦର ହେଇଥାଏ। ୱାନ୍ ଯେଉଁମାନଙ୍କର ମୂଳାଙ୍କ, ତାଙ୍କ ଜୀବନ ବହୁତ ସୁନ୍ଦର ହେଇଥାଏ ଆଉ ସେମାନେ ପର୍ସନାଲିଟି ଦେଖିବାକୁ ବହୁତ ସୁନ୍ଦର ଅଟନ୍ତି ଆଉ ସେମାନେ ବହୁତ ସ୍ପିଡ଼ କାମ କରିବା ପାଇଁ ଚେଷ୍ଟା କରନ୍ତି, ବହୁତ ଶୀଘ୍ର ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି। ପର୍ସନାଲିଟିକୁ କହିଥାଏ, ମାନେ ଆପଣଙ୍କର ମୂଳାଙ୍କ ଆପଣଙ୍କର ପର୍ସନାଲିଟି, ଆପଣଙ୍କର ଇଏକୁ କହିଥାଏ ଆଉ ଭାଗ୍ୟାଙ୍କ ଆପଣଙ୍କର ସୋଲ୍ ପ୍ରପୋଜକୁ କହିଥାଏ ଯେ ଆପଣଙ୍କର ସୋଲ୍ ପ୍ରପୋଜ କ'ଣ ଅଛି ଆପଣଙ୍କ ଜୀବନରେ, ଆପଣ ସୋଲ୍ ପ୍ରପୋଜ କ'ଣ କରିବେ, ଆପଣଙ୍କର ଆତ୍ମୀୟ ଇଚ୍ଛା କ'ଣ ଅଛି। ତ ଯେଉଁମାନଙ୍କର ୱାନ୍ ମୂଳାଙ୍କ ହେଇଥାଏ, ସେମାନେ କ'ଣ କରନ୍ତି କି ତାଙ୍କ ଲାଇଫ୍ରେ ସେମାନେ ଗୋଟେ ଅଲଗା ଭଳି ମାନେ ବଞ୍ଚିବା, ମାନେ ଅଲଗା ଭଳି କେମିତିକା ସେମାନେ ବହୁତ ସ୍ପିଡ଼ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି, ତାଙ୍କ ଲାଇଫ୍ରେ ବହୁତ କିଛି କରିବା ପାଇଁ ଚେଷ୍ଟା କରନ୍ତି। ଯେମିତିକା 1 ତାରିଖରେ ଜନ୍ମ ହେଇଥିବା ପିଲା, 10 ତାରିଖରେ ଜନ୍ମ ହେଇଥିବା ପିଲା, ଯେମିତିକା ଆପଣମାନଙ୍କର ଏଇସବୁ ଡେଟ୍ରେ ଯଦି ଆପଣମାନଙ୍କର ଜନ୍ମ ହେଇଛି, 1, 10, 19, ଆପଣଙ୍କର 28 ତାରିଖରେ ଜନ୍ମ ହେଇଥିବା ପିଲା, ତ ଏସବୁ ତାରିଖରେ ଯେଉଁମାନେ ଜନ୍ମ ହୋଇଛନ୍ତି ସେମାନଙ୍କର ମୂଳାଙ୍କ 1 ଅଟେ। ଆପଣମାନେ ମୂଳାଙ୍କ ଭାଗ୍ୟାଙ୍କ କାଢ଼ିବେ କେମିତି? ଯେତେବେଳେ ଆପଣଙ୍କର ଜନ୍ମ ତାରିଖ ଯେଉଁଟା ଅଛି ତାକୁ ମିଶିଦେବେ, ସେଇଟା ଆପଣଙ୍କର ମୂଳାଙ୍କ ହେଇଗଲା। ଆଉ ଆପଣଙ୍କର ଡେଟ୍, ଆପଣଙ୍କର ମାସ, ଆପଣଙ୍କର ବର୍ଷ ଟୋଟାଲ କରିଦେବେ, ସେଇଟା ଆପଣଙ୍କର ଭାଗ୍ୟାଙ୍କ ହେଇଗଲା। ଟୋଟାଲିକୁ ମିଶିଦେଲା ପରେ ଆପଣଙ୍କ ଭାଗ୍ୟାଙ୍କ ବାହାରିଗଲା। ତ ଯେତେବେଳେ ୱାନ୍ ୱାନ୍ ମୂଳାଙ୍କ ୱାନ୍ ଆଉ ଭାଗ୍ୟାଙ୍କ ୱାନ୍ ହୁଏ, ସେ ଲୋକମାନେ ପର୍ସନାଲିଟି ତାଙ୍କର ବହୁତ ସୁନ୍ଦର ହେଇଥାଏ, ବ୍ୟକ୍ତିତ୍ୱ ବହୁତ ଭଲ ହେଇଥାଏ। ଆମେ ସୂର୍ଯ୍ୟଙ୍କୁ ଆମ ଘରର ପିତା କହିଥାଉ ବା ଜ୍ୟେଷ୍ଠ ପୁତ୍ର ମାନେ ମାନି ବି ଥାଉ। ତ ଆପଣମାନେ ମନେ ରଖିବେ, ସୂର୍ଯ୍ୟଙ୍କ ପାଇଁ ଯେଉଁମାନଙ୍କ ପାଖରେ ୱାନ୍ ମୂଳାଙ୍କ ଥାଏ, ତ ସେମାନଙ୍କ ପର୍ସନାଲିଟି ବହୁତ ଭଲ ତ ହେଇଥାଏ ମୁଁ କହିଲି, କିନ୍ତୁ ଗୋଟେ କଥା ହେଉଛି ସେମାନଙ୍କ ପାଖରେ ଡବଲ ସୂର୍ଯ୍ୟ ଥାଏ, ତ ସେମାନଙ୍କ ପାୱାର ଟିକେ ସବୁବେଳେ ଅଧିକା, ମାନେ କ'ଣ କି ବହୁତ ବଡ଼ କରିବାର ଇଚ୍ଛା। ଆଉ ଡବଲ ସନ୍ ସବୁବେଳେ କ'ଣ କରେ କି ତାର ନ୍ୟୁକ୍ଲିୟର ଶକ୍ତି ପରି ଅତ୍ୟଧିକ ଆଗକୁ ବଢ଼ିବାର ଇଚ୍ଛା, ବହୁତ କିଛି ଏକାଥରେ କରିଦେବାର ଇଚ୍ଛା, ବହୁତ କିଛି ନିଜ ଆଡ଼କୁ ଟାଣି ଆଣିବା, ବହୁତ କିଛି କରିକି ଲାଇଫରେ ବହୁତ କିଛି କରିବା। ହଉ, ଠିକ୍ ଅଛି, କିନ୍ତୁ ଏ ଡବଲ ସନ୍ର ପାୱାର କେତେବେଳେ କେତେବେଳେ ବି ମଧ୍ୟ ମଣିଷକୁ ପ୍ରୋବ୍ଲେମରେ ପକାଇ ଦିଏ। ଡବଲ ସୂର୍ଯ୍ୟର ପାୱାର ଯେତେବେଳେ ଯେମିତି ଦୁଇଟା ସୂର୍ଯ୍ୟ ମଣିଷକୁ ଜୀବନରେ, ଦୁଇଟା ସୂର୍ଯ୍ୟ ମଣିଷ ଜୀବନରେ ପୁରା ଡବଲ ଶକ୍ତି, ତ ଡବଲ ଶକ୍ତି, ଡୁଆଲ ଶକ୍ତି କ'ଣ କରିକି ତାକୁ ବହୁତ ଆଗକୁ ବି ନେଇଯାଇପାରେ, ହୁଏତ ତା ଜୀବନକୁ ପୁରା ଡେଷ୍ଟ୍ରୟ ବି କରିଦେଇପାରେ। ମାନେ ସେ ପିଲା ଏମିତି ହେବ କି ବହୁତ ସ୍ପିଡ଼ ଆଗକୁ ଯିବା ପାଇଁ ଚେଷ୍ଟା କରିବ, କିନ୍ତୁ ତାକୁ ତାର ମାନେ ସମୟ ଅନୁସାରେ ତାକୁ ଧୀରେ ଧୀରେ ଗ୍ରୋଥ୍ କରିବାକୁ ହେବ। ଏମାନଙ୍କର କ'ଣ ହେଇଥାଏ କି ଶୁଭ ଆପଣଙ୍କର ଧଳା କଲର୍ ଏମାନଙ୍କ ପାଇଁ ଶୁଭ ହେଇଥାଏ ପିଲା, ଆପଣଙ୍କର ସବୁଜ କଲର୍ ଏମାନଙ୍କ ପାଇଁ ଶୁଭ ହୋଇଥାଏ। ବର୍ଷ ସହାୟକ ବର୍ଷ ଯେଉଁମାନଙ୍କର ଏକ ମୂଳାଙ୍କ 2 ବର୍ଷ, 11 ବର୍ଷ, 20 ବର୍ଷ, 29 ବର୍ଷ, 38 ବର୍ଷ, 47 ବର୍ଷ, 56 ବର୍ଷ ଆଉ 65 ବର୍ଷ, 74 ବର୍ଷ ଏମାନଙ୍କ ପାଇଁ ସହାୟକ ବୟସ ହେଇଥାଏ। ମାନେ ସୂର୍ଯ୍ୟଙ୍କର ଯେଉଁମାନେ ଏକ ମୂଳାଙ୍କର ହେଇଥାନ୍ତି, ତ ସେମାନଙ୍କର ରାଶି ଆସିପାରେ, ସିଂହର ଆସିପାରେ ବା ମନ ଆଉ ଆତ୍ମାର ପ୍ରତୀକ, ମନ ଆଉ ଆତ୍ମାର ପ୍ରତୀକ ହେଇଥାନ୍ତି। ତ ଏମାନଙ୍କ ମିତ୍ର ହେଇପାରନ୍ତି 2, 7, 5, ମାନେ ଏମାନଙ୍କର 2, 7, 5 ମୂଳାଙ୍କ ବାଲା ଏମାନଙ୍କ ମିତ୍ର ବଢ଼ିଆ ଭାବରେ ହେବେ। 2, 7, 5 ପାଇଁ ଏମାନେ କିଛି ବି କରିବେ। ଦେଖିବେ ଏମାନଙ୍କର ମିତ୍ର ବେଶୀ 2, 7, 5 ବାଲା ଥିବେ। ଏମାନଙ୍କ ଶତ୍ରୁ ଥିବେ 6, 8ରେ, ମୂଳାଙ୍କ 6 ଆଉ 8ରେ ଏମାନଙ୍କର ଏନିମି ଲୋକ ଥିବେ। ତତ୍ତ୍ୱ ଅଗ୍ନି ତତ୍ତ୍ୱ, ସେଇଥିପାଇଁ କହିଲି ଏମାନଙ୍କର ଫୋର୍ସନେସଟା ଅଧିକା ରହିବ, ଫୋର୍ସ ପାୱାରଟା ଅଧିକା ରହିବ। ଆଉ ଯେତେବେଳେ କୌଣସି ମଣିଷର ଫୋର୍ସ ପାୱାର ଅଧିକା ରୁହେ, ସେ ରାଗରେ କୌଣସି କାମକୁ କରିବା ପାଇଁ ଠିକ୍ଠାକ୍ କରିପାରେନି। ଆଉ ବହୁତ ଫୋର୍ସ ପାୱାର କାରଣରୁ ଏମାନଙ୍କର କେତେବେଳେ କେତେବେଳେ ବି ଅତ୍ୟଧିକ ଫୋର୍ସ, ନ୍ୟୁକ୍ଲିୟର ଶକ୍ତି ଭଳି ଶକ୍ତି ହେଇଯାଏ ନା ଦୁଇଟା ସୂର୍ଯ୍ୟ, ଡବଲ ସନ୍ର ପାୱାର। ତ ସେଥିପାଇଁ ଆଉ କୌଣସି ସପୋର୍ଟିଭ ଗ୍ରହ ଏମାନଙ୍କର ଯଦି ଚାର୍ଟରେ, ଏମାନଙ୍କର ଲସ୍ ଚାର୍ଟରେ ଯଦି ଏମାନଙ୍କର ସପୋର୍ଟିଭ କିଏ ଥିବ, ତାକୁ ଟିକେ ସପୋର୍ଟ ନେବା ଦରକାର ବା ସେଇ ଗ୍ରହକୁ ଷ୍ଟ୍ରଙ୍ଗ କରିବା ଦରକାର। କାହିଁକିନା ଏମାନଙ୍କର ସୂର୍ଯ୍ୟ ତ ଷ୍ଟ୍ରଙ୍ଗ ହେଲା, କିନ୍ତୁ ଆଉ ସବୁ ଗ୍ରହ ଏମାନଙ୍କର ଯଦି ଷ୍ଟ୍ରଙ୍ଗ ନ ହୁଏ, ତାହେଲେ ଏମାନେ ବହୁତ ମାନେ ଏମାନେ କ'ଣ କରିବେ କି ତାଙ୍କ ଜୀବନରେ ବହୁତ ସ୍ପିଡ଼ ବଢ଼ିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ଅନବାଲାନ୍ସ ସୃଷ୍ଟି ହେଇପାରେ। ଏମାନେ ତାଙ୍କର ମଙ୍ଗଳକୁ ଷ୍ଟ୍ରଙ୍ଗ କରିବା କଥା, ଯଦି ପାରିବେ ବୁଧକୁ ଷ୍ଟ୍ରଙ୍ଗ କରିପାରିବେ। ମଙ୍ଗଳ ବୁଧ ଯଦି ଷ୍ଟ୍ରଙ୍ଗ ହୁଏ, ନିହାତି ସୂର୍ଯ୍ୟକୁ ସପୋର୍ଟ କରିବେ, କାହିଁକିନା ମଙ୍ଗଳ ହେଉଛି ଆପଣଙ୍କର ସେନାପତି। ଏମାନେ ଯଦି ପାଠ କରିବେ, ଯଦି ଆପଣଙ୍କର 1 1 ମୂଳା ମାନେ ମୂଳାଙ୍କ 1, ଭାଗ୍ୟାଙ୍କ 1, ତାହେଲେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରମ, ମାନେ ଆପଣଙ୍କର ସୂର୍ଯ୍ୟଙ୍କର ଯେଉଁ ସ୍ତୋତ୍ର ପାଠ କରିପାରନ୍ତି। ବ୍ରତ କରିବେ, ରବିବାର ଦାନ କରିବେ, ମଣି, ଆପଣଙ୍କର ଗୁଡ଼, ଲାଲ ବସ୍ତ୍ର, ଓକେ, ରତ୍ନ, ଚନ୍ଦନ ତଥା ଗାଈ, ବିଭିନ୍ନ ପ୍ରକାର ଜିନିଷ ସେମାନେ ଦାନ କରିପାରିବେ। ଓକେ, ତ ସେମାନଙ୍କ ପାଇଁ କିଛି ତାଙ୍କର ଏଇସବୁ ଥିଲା। ତ ଆପଣମାନେ ଯଦି ବି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ମୂଳାଙ୍କ ବିଷୟରେ, ଆପଣଙ୍କର ଭାଗ୍ୟାଙ୍କ କେତେ, ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିପାରନ୍ତି। ଆମେ ବାରମ୍ବାର ବାରମ୍ବାର ପର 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 ଆପଣଙ୍କ ପାଇଁ ମାନେ ରେଗୁଲାର ଭାବରେ ଭିଡ଼ିଓ ଗୋଟେ ପରେ ଗୋଟେ ଆଣିବା ଆପଣଙ୍କ ମୂଳାଙ୍କ ହିସାବରେ। ତ ଏ ସୁନ୍ଦର ଭିଡ଼ିଓଟି କେମିତି ଲାଗିଛି ଦର୍ଶକ ବନ୍ଧୁ, ଏ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନେ ଦୟାକରିକି ପ୍ଲିଜ୍ କମେଣ୍ଟ କରିବେ। ଜୟ ମାତା ରାନୀ।